ହାଏ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ମୁଁ ଭଲରେ ଅଛି, ଖୁସିରେ ଅଛି। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ମୋର ଏହି ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ମନକୁ ଛୁଏଁ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଛି ଆଉ ମୋର ସବୁ ଲୁଗାପଟା ମୁଁ ଆଜି ସଫା କରିଥିଲି। ଗୁଡ଼ାଏ ଲୁଗାପଟା ମୋର ସଫା ହେଇଥିଲା, ସଫା କରିଥିଲି। ତାକୁ ମୁଁ ଭଙ୍ଗା ଭଙ୍ଗି କରିକି ଥୋଇ ନଥିଲି। ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ତାକୁ ସବୁ ଭଙ୍ଗା ଭାଙ୍ଗି କରିକି ଥୋଉଛି। ଭଙ୍ଗା ଭାଙ୍ଗି କରିକି ଥୋଇ ସାରିଲା ପରେ ମୁଁ ଯିବି, ମୋ ପୁଅକୁ ଟିକେ ଠାକୁରଙ୍କ ପାଖରେ ପ୍ରଣାମ କରିବି, କାରଣ ସନ୍ଧ୍ୟା ଟାଇମ୍ରେ ଆମ ଘରେ ସମସ୍ତେ ଠାକୁରଙ୍କ ପାଖରେ ପ୍ରଣାମ କରନ୍ତି। ଯିବି, ମୋ ପୁଅକୁ, ମୋ ଧନକୁ ଟିକେ ତା'ର ଗୋଡ଼ ହାତ ଧୁଆଧୁଇ କରିବି, ତାକୁ ଟିକେ ଠାକୁରଙ୍କ ପାଖରେ ପ୍ରଣାମ କରେଇବି। ଆଉ ଆପଣମାନେ ନିହାତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ମୋ ଭିଡ଼ିଓକୁ ଆପଣମାନେ ସ୍କିପ୍ କରିବେନି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ସନ୍ଧ୍ୟା ହେଇଛି ଆଉ ଭଏସ୍ ଓଭର୍ ଦେଲାବେଳେ ଆମର ଶଙ୍ଖ ଫୁଙ୍କା ହେଉଛି, ଶଙ୍ଖ ଆପଣମାନଙ୍କୁ ଶୁଭୁଥିବ। ଆଉ ଯାଉଛି ମୋ ପୁଅକୁ ଟିକେ ଠାକୁରଙ୍କ ପାଖରେ ପ୍ରଣାମ କରେଇବି।
ତୁ ଠାକୁରଙ୍କୁ କ'ଣ ମାଗିଲୁ କହିଲୁ? ଠାକୁରଙ୍କୁ କ'ଣ ମାଗିଲୁ?
କଣ ମାଗିଲି?
ହୁଁ, କହିଦେଲୁ।
ବୁଦ୍ଧି ଦିଅ, ପାଠ ଦିଅ, ମାସ ସମସ୍ତେ ଖୁସି ରଖ।
ସମସ୍ତଙ୍କୁ ଖୁସିରେ ରଖ। ଆଉ କ'ଣ କହିଲୁ? ପାଠ ଦିଅ,
ପାଠ ଦିଅ, ବୁଦ୍ଧି ଦିଅ।
ବୁଦ୍ଧି ଦିଅ, ସମସ୍ତଙ୍କୁ ଖୁସିରେ ରଖ ନା? ହଉ, ଆସ ଯିବା। ଛେନା ଖାଇବାନି? ମନା କରୁ।
ମାମା, ଆଉ ଟିକେ ପରେ।
ଏଇନେ ଛେନା ଖାଇବା, ଟିକେ ପାଠ ପଢ଼ିବା, ତାପରେ ଖେଳିବା।
ଆଉ ଟିକେ ପରେ।
ନା, ଏଇନେ।
ଆଉ ଟିକେ ପରେ।
ନା, ଚାଲ।
ଆଉ ଟିକେ ପରେ।
ଆଚ୍ଛା, ମୋ ଧନ ଅଛି, ଆ।
ଆଉ ଟିକେ ଆସେ।
ମୋ ଧନଟା, ଆ।
ଆଉ ଟିକେ ପରେ ଖାଇବି। ଆଉ ଟିକେ ପରେ ଖାଇବି।
ଆସ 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 ଆସ। ମୋ ଧନଟା, ମୋ ସୁନାଟା, ଆ।
ଆଉ ଟିକେ ପରେ ଖାଇବି। ଆଉ ଟିକେ ପରେ।
ଏଇନେ କାଇଁ ଖାଇବୁନୁ?
ଆଉ ଟିକେ ପରେ ଖାଇବି।
ଆ, ମୋ ଧନଟା।
ଏ ଦୁଷ୍ଟଟି ହେଉଛି ମୋ ସାନ ଯାଆର ପୁଅ, ଯିଏ ମୁଣ୍ଡିଆ ମାରୁଛି। ମୋ ସାନ ଯାଆର ପୁଅ ଇଏ।
ଏ ଧନ, ତୁ ଠାକୁରଙ୍କୁ କ'ଣ ମାଗିଲୁ କିରେ? ପାଠ ଦିଅ ମାଗିଲୁ ଠାକୁରଙ୍କୁ, ଆଉ କ'ଣ ମାଗିଲୁ? ବୁଦ୍ଧି। ହଁ, ସେ ବା ବଉଳା ଗାଈ। ସେ ହେଲା ବଉଳା ଗାଈ ନା?
ଆକ୍ଚୁଆଲି ନା, ମୋ ପୁଅର ମନ, ତା ମନ ହେଲେ କେତେବେଳେ ସନ୍ଧ୍ୟାବେଳେ ସେ ଡ୍ୟାନ୍ସ କରିବ, ତା'ର ମନ ହେଲେ ସେ ଏକ୍ସରସାଇଜ୍ କରିବ। ଏବେ କହୁଛି ମୁଁ ଏକ୍ସରସାଇଜ୍ କରିବି।
ବାବା, ମୁଁ ଏକ୍ସରସାଇଜ କରୁଛି।
ମୋ ଧନ ମୋତେ କହିଲା, ମାମା, ମୁଁ ଏକ୍ସରସାଇଜ୍ କରୁଛି, ତୁ ମୋର ଭିଡ଼ିଓ କରେ। ମୁଁ ତାକୁ ମନା କରିଦେଲି ବୋଲି ବହୁତ କାନ୍ଦିଲା। ମୁଁ ହଉ ହଉ କରୁଛି।
ନା, ତୋର ଭିଡ଼ିଓ ହବନି। ହବ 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 ହବ।
ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୋ ପୁଅକୁ ମୁଁ ଛେନା ଦିଏ ଖାଇବା ପାଇଁ। ସନ୍ଧ୍ୟାରେ ତା'ର ଟିଫିନ୍ ଥାଏ ଛେନା, ଆଉ ତାକୁ ମୁଁ ଅଲଗା ଖାଦ୍ୟ କିଛି ବି ଦିଏନି। 50ରୁ 75 ଗ୍ରାମ ଭିତରେ ମୁଁ ତାକୁ ଛେନା ଦିଏ, ଆଉ ଅଧିକ ମୁଁ ତାକୁ ଦିଏନି। ତା'ର ସନ୍ଧ୍ୟା ଟାଇମ୍ରେ ସେ ଛେନା ହିଁ ଖାଏ।
ସମସ୍ତଙ୍କୁ ମୋର ପ୍ରଣାମ। ନିହାତି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜାଣିନି ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ କେତେବେଳେ କାହା ପାଖରେ ପହଞ୍ଚିବ, ବଟ୍ ଏବେ ତ ସନ୍ଧ୍ୟା ହେଇଛି। ପୁଅକୁ ଠାକୁରଙ୍କ ପାଖରେ ପ୍ରଣାମ କରେଇକି ଆସିଲି। ଏବେ ସେ ଟିକେ ଖାଇ ତ ସାରିଲାଣି, ଟିକେ ପାଠ ପଢ଼ିବ। ପାଠ ପଢ଼ିବା କଥା କହିଲେ ତ ସେ ଜମା ରାଜି ହେବନି। ତାକୁ ପୁରା ଭୟ, ନା ମୁଁ ପାଠ ପଢ଼ିବିନି, ସବୁବେଳେ ଖାଲି ଖେଳିବି। ବଧ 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 ବଧ, ଜମା ପାଠ ପଢ଼ିବା କଥା କହିବନି, ବହୁତ କଷ୍ଟ। କ'ଣ ସେମାନେ ସମସ୍ତେ ରାଗିବେ ଜାଣିଛୁ ଟି?
କଣ?
ସେମାନେ ସମସ୍ତେ ରାଗିବେ ଜାଣିଛୁ ଟି?
କଣ?
ଟିକେ ପାଠ ପଢ଼ିଦବା, ତାପରେ ଖେଳିବାକୁ ଯିବା।
କଣ କହିଲେ?
ଟିକେ ନା ପାଠ ପଢ଼ିକି ଖେଳିବାକୁ ଯିବା।
କଣ?
ସେମାନେ ସମସ୍ତେ କହିବେ ତ ମୋ ପୁଅ ବହୁତ ଦୁଷ୍ଟ।
ଫୋନରେ କେତେବେଳେ ଯିବେ?
ସରସ୍ୱତୀ ମାଙ୍କ ଚେକମଟି ପକା। ସରସ୍ୱତୀ ମାଙ୍କୁ ନମନ କରୁଛୁ? ସରସ୍ୱତୀ ମାଙ୍କୁ ନମନ କରିଛୁ? କେତେବେଳେ ଗଲୁ?
ମତେ ଦେଖୁନୁ, ମୁଁ ନମନ କଲିନି। ମିଛ କଥା ତୁ କହୁଛୁ।
ସେମାନେ ଦେଖିନାହାନ୍ତି, ଆଉଥରେ ନମନ କରିଦଉଛୁ।
ନା, ଦେଖିଛନ୍ତି। ମିଛ କଥା ତୁ କହୁଛୁ।
ନେଲୁ, ସେ ସମସ୍ତେ କହୁଛନ୍ତି ଗନ୍ଧିଆ ପୁଅ।
ଆରେ ମିଛ କଥା।
ଏ ନମନ କରି, ନମନ କରି, ମୁଁ ନମନ କରୁଛୁ ଟି? ନମନ କଲୁ? ହଉ ଦେଇ।
ତୁ ନମନ କର।
କ'ଣ?
ତୁ ନମନ।
ମୁଁ ନମନ କରିବି? ହଉ। ମତେ ସବୁବେଳେ କହିବେ, ମାମା, ମୁଁ ସରସ୍ୱତୀ ମାଙ୍କୁ ନମନ କରୁଛି, ତୁ ବି ନମ ନମ କରେ। ହଉ ଦେଖି ପଢ଼ିବାଟି। ଦେଖି।
B for water, C for cat, D for dog, E for elephant, G for F for fish, G for gun, S for one, hen, I for ice cream, J for jeep, K for keyboard, L for laptop, N for not,
M for?
N for not, M for mouse, O for orange, P for parrot.
M for? Parrot.
Tail.
ତାପରେ ଯୀଶୁ।
K for cool, R for rabbit, K for R for rabbit, K S for F, school bag, T for tent, U for umbrella. Mama, I don't
V for?
Vegetables. W for watch. S for Xmas tree.
Xmas tree.
Y for over. Z for tree. Ma, Jupiter. 1, 2, 3, 4, 5, 6, 7, 8, 9, ମାମା, ଏଇଟା କୋଉ ଫୁଲ? ମାମା, ଏଇଟା କୋଉ ଫୁଲ? ମାମା।
ସନଫ୍ଲାୱାର।
ସନଫ୍ଲାୱାର। ଏଇଟା କୋଉ ଫୁଲ ମାମା?
ଲୋଟସ୍।
ପିଲାଙ୍କୁ ଆକ୍ଚୁଆଲି ପାଠ ପଢ଼ାଇବା ବହୁତ କଷ୍ଟ, ଯେହେତୁ ସେମାନେ ଛୋଟ, ସେମାନଙ୍କର ସବୁବେଳେ ଖେଳରେ ହିଁ ମୁଣ୍ଡ ରହିବ। ମୋ ଧନ ତ କହିବ, ମାମା ମୁଁ ପାଠ ପଢ଼ିବିନି, ଖାଲି ଖେଳିବି। ତାକୁ ବହୁତ କଷ୍ଟମଷ୍ଟେ ମୁଁ ପାଠ ପଢ଼ାଏ। ଆଉ ପିଲାମାନଙ୍କୁ ବାରମ୍ବାର ଶିଖେଇବାକୁ ପଡ଼େ, ବାରମ୍ବାର କହିବାକୁ ପଡ଼େ, ନହେଲେ ସେମାନେ ତ ଜମା ବି ପାଠ ପଢ଼ିବେନି। ଆଉ ପୁଅକୁ ମୁଁ ପାଠ ପଢ଼ାଇବା ସମୟରେ ବୋଉ ଆସିଲେ। ଆଉ ବୋଉଙ୍କୁ ଯେମିତି ନାତି ଦେଖିଦେଲା, ତା'ର ଦୁଷ୍ଟାମି ଆରମ୍ଭ ହେଇଗଲା। କହିଲା, ମୁଁ ଜମା ପାଠ ପଢ଼ିବିନି। ଆଉ ବୋଉ ଆକ୍ଚୁଆଲି ମୋତେ ପଚାରୁଥିଲେ ରାତିରେ କ'ଣ ରୋଷେଇ ହେବ। କହିଲେ, ବାବା ମାଛ ଆଣିଛନ୍ତି, ଡାଲି ଆଳୁ ମାଛ ବେସର କରିଦିଅ, ସମସ୍ତେ ଖାଇବେ। ମୁଁ କହିଲି, ହଉ ଠିକ୍ ଅଛି, କରିଦେବା। ଆଉ ବୋଉଙ୍କର ମୋର ବସିକି ସୁଖ ଦୁଃଖ ହେଉଛୁ, ଶାଶୁ ବୋହୂ ବସିକି ସୁଖ ଦୁଃଖ ହେଉଛୁ। ଆକ୍ଚୁଆଲି ଆମର ବହୁତ ହସ କଥା ବି ଆମର ସେ ସମୟରେ ପଡ଼ିଥିଲା, କାରଣ ବୋଉ ଆମର ଟିକେ ସିରିଏଲ୍ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ତରଙ୍ଗ ଚ୍ୟାନେଲରେ ଯେଉଁ ବି ସିରିଏଲ୍ ଦିଏ, ବୋଉ ଆମର ସିରିଏଲ୍ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ବାପା ତ ଆମର ପାଲା ଦେଖିବା ପାଇଁ ଭଲ ପାଆନ୍ତି। ବୋଉ କହିବେ ମୁଁ ସିରିଏଲ୍ ଦେଖିବି, ବାପା କହିବେ ମୁଁ ପାଲା ଦେଖିବି। ଆଉ ତାଙ୍କ ଦୁଇ ଜଣ ଭିତରୁ ଯିଏ ବି ରିମୋଟ୍ ଆଗ ଧରିବ ନା, ସିଏ ସବୁ ଦେଖିବ। ଯାହାର ଯେଉଁଟା ଇଚ୍ଛା ସେ ସେଇଆ ହିଁ ଦେଖିବ। ଆଉ ସେଇ କଥାରେ ବୋଉ ଖାଲି ବାରମ୍ବାର ଟିକେ ଟାଇମ୍ ଦେଖୁଥାନ୍ତି, କେମିତି ଟାଇମ୍ ହେବ ମୁଁ ଯିବି ଆଗ ଟିଭି ପାଖରେ ବସିଯିବି, ନହେଲେ ବାପା ମୋତେ ଆଉ ଟିଭି ଦେଖେଇ ପାରିବେନି, ମୁଁ ଟିକେ ସିରିଏଲ୍ ଦେଖିପାରିବିନି। ତରଙ୍ଗ ଚ୍ୟାନେଲରେ ଯେଉଁ ବି ସିରିଏଲ୍ ଦେବୁ ଆମର ସବୁ ଦେଖନ୍ତି। ବୋଉ କହିଲେ, ମୁଁ ଯାଉଛି ପଳେଇବି, ନହେଲେ ଯଦି ବାପା ଟିଭି ଆଗରେ ବସିଯିବ ତାହେଲେ ମୁଁ ଆଉ କିଛି ଦେଖିପାରିବିନି। ବୋଉ ପଳେଇଲେ। ମୁଁ ଏବେ ଟିକେ ପୁଅକୁ ପାଠ ପଢ଼ଉଛି। ଟିକେ ପାଠ ପଢ଼େଇ ସାରିଲା ପରେ ସେ ତ ଯିବ ଖେଳିବ। ଆଉ ଆପଣମାନେ ମୋ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। Thank you so much. ମୁଁ ଏବେ ରହୁଛି। Tata, bye, good night.